ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସରଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଲଘୁଚାପ ପ୍ରଭାବ ଏବଂ ମୌସୁମୀର ସକ୍ରିୟତାରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଅନେକ ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କ'ଣ ଅଧିକ ରହିଛି, କେଉଁ କେଉଁ ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଡ୍ୟୁଟି ଅଫିସର ଅଛନ୍ତି। ସାର୍, ବର୍ତ୍ତମାନ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାକୁ ସକ୍ରିୟ ହେଇଛି ନା ନାହିଁ, ଆଉ ଲଘୁଚାପର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ମୌସୁମୀ ବାୟୁ ଆମର ଯେଉଁ ଲିମିଟଟା ହେଉଛି, ନର୍ଦାର୍ନ ଲିମିଟ୍ ତାର ହେଉଛି ଆପଣଙ୍କ ଓଡ଼ିଶାର ଭୁବନେଶ୍ୱର ବାରିପଦା ଦେଇ ସେଇଟା ପାସ୍ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଗାମୀ 24 ଘଣ୍ଟା ଭିତରେ ଯେଉଁ ରହିଲା ଆପଣ ନର୍ଥ ଇଣ୍ଟେରିୟର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା, ତାକୁ 24 ଘଣ୍ଟା ଭିତରେ ଆପଣଙ୍କର ମୌସୁମୀ କଭର କରିଯିବ ବୋଲି ଆମେ ଆଶା କରୁଛୁ। ଆଉ ଯେଉଁ ଲୋ ପ୍ରେସର କଥା କହିଲେ, ଲୋ ପ୍ରେସରଟା ଯେଉଁ ରହିଲା ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଅର୍ଥାତ୍ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ସମୁଦ୍ର ଅଞ୍ଚଳରେ ଯେଉଁ ରହିଛି ଲୋ ପ୍ରେସରଟା, ସେଟା ଆସ୍ତେ ଆସ୍ତେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ମୁହାଁ ଯିବ, ଯେଉଁଟା ଯାହା ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ ଉତ୍ତର ଅଞ୍ଚଳ ଦେଇ ଗତି କରିବ। ତା ପ୍ରଭାବରେ ଆପଣ ସମଗ୍ର ଓଡ଼ିଶାରେ ମନସୁନ୍ ଯେଉଁ ଆକ୍ଟିଭ୍ ରହିବ ଏବଂ ତା ଫଳରେ ବିଭିନ୍ନ ଜାଗାରେ ଯେଉଁ କହିଲେ କେଉଁ କେଉଁ ଜାଗାକୁ ହେଭି ଟୁ ଭେରି ହେଭି ଦିଆହେଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ଦିଆହେଇଛି। ଆଗାମୀ 24 ଘଣ୍ଟା ଭିତରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ। ପ୍ରବଳ ବର୍ଷା ମଧ୍ୟ ଆମେ ପୂର୍ବାନୁମାନ କରୁଛୁ ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। 24 ଘଣ୍ଟା ଭିତରେ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ସମଗ୍ର ଓଡ଼ିଶା ମୌସୁମୀ ଆକ୍ଟିଭ୍ ରହିବ।
ଗତକାଲି ଦେଖିବା ସାର୍, ଅନେକ ଅଞ୍ଚଳରେ ବର୍ଷା ମଧ୍ୟ ହେଇଛି। କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହେଇଛି ଆଉ ଆଗକୁ ଯେଉଁ ବର୍ଷା ହେବ କେତେ ପରିମାଣର ହେବ?
ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବର୍ଷା ଆସିଛି ଆମର ଯେଉଁ ଡିପାର୍ଟମେଣ୍ଟାଲ ଷ୍ଟେସନ ଏବଂ ବ୍ଲକ ଲେଭେଲରେ ଆମର ସବୁ ଆମ ପାଖରେ ଯେଉଁ ମିଳିଛି, କୁଳିଅଣା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 114.0 ସର୍ବାଧିକ ହେଇଛି ଏବଂ ତା ପଛକୁ ଆପଣଙ୍କର ହେଉଛି ଅନୁଗୁଳ, ସରି, ହିନ୍ଦୋଳରେ 105.2, ଅନୁଗୁଳରେ 98.0, କଟକ ସଦରରେ 90.0, କେଉଁଝରରେ 81.2, ଏମିତି ଆପଣ ନରସିଂହପୁର 66.0, ଏମିତି ବିଭିନ୍ନ ଜାଗାରେ ବର୍ଷା ଆମେ ପାଇଛୁ ବର୍ତ୍ତମାନ।
ଯେତିକି ବର୍ଷା ହେବ ବନ୍ୟା ପରିସ୍ଥିତି କିଛି ସୃଷ୍ଟି ହେଇପାରେ କି?
ନିଶ୍ଚିତ ଭାବରେ ଆପଣ ଯେଉଁ ଆସ୍ତେ ଆସ୍ତେ ଲଘୁଚାପଟା ସକ୍ରିୟ ହେଇକି ଆପଣଙ୍କର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଡ଼କୁ, ବିହାର ଆଡ଼କୁ ଗତି କରିବ, ତା ଫଳରେ ଯେଉଁ ତାର ଅବବାହିକା ରହିଛି ନଦୀ ଗୁଡ଼ାକ, ସେଗୁଡ଼ାକର ବନ୍ୟା ଜଳ ନିଶ୍ଚିତ ଆସିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଉଁ ମୌସୁମୀ ବାୟୁ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଓଡ଼ିଶାକୁ ଆସନ୍ତା 24 ଘଣ୍ଟା ଭିତରେ ମୌସୁମୀ ବାୟୁ ସକ୍ରିୟ କରାଇବ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଯେହେତୁ ମୌସୁମୀ ଲଘୁଚାପ ସହ ଆସିଛି, ଅଧିକାଂଶ ଜିଲ୍ଲାରେ ବା ଯେଉଁ ନଦୀ ଅବବାହିକା ଗୁଡ଼ିକ ରହିଛି ସେଇ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେବ, ଯେଉଁଠିକି ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି, କାରଣ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ସମୁଦ୍ରକୁ ବାରଣ କରାଯାଇଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।